ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରଣ ପାଢ଼ୀସାହି ସ୍ଥିତ ଶ୍ରୀ ସତ୍ୟନାରାୟଣ ପାଲା ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବର ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷା ପ୍ରଶାସକ ଡକ୍ଟର ରଜତ କୁମାର କର, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଶ୍ରୀଚରଣ ଦାସ ପ୍ରମୁଖ ଯୋଗଦେଇ ବିଗତ 25 ବର୍ଷ ଧରି ପାଲା ଗାୟନ କରୁଥିବା ଗାୟକ ବୃନ୍ଦ ଓ ବାୟକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପାଲା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ଗୋଟେ ଅଲ୍ ଓଡ଼ିଶା ପାଲା ମଞ୍ଚ ପରିଷଦ ଗୋଟେ ଗଠନ କରିଛୁ, ଯେଉଁଥିରେ କି ସାରା ଓଡ଼ିଶାର ଏଥିରେ ଆମେ ଯେଉଁ 25 ବର୍ଷ ପାଳନ କରୁଛୁ, ଏଥିରେ ଆମ ଓଡ଼ିଶାର ବହୁ ମଞ୍ଚ ବି ଏଥିରେ ସମ୍ବର୍ଦ୍ଧିତ ହେବେ। ତା ସହିତ ଯେତେ ଗାୟକ ଆମର ପାଲା ପରିବେଷଣ କରିଛନ୍ତି ଆମ ମଞ୍ଚରେ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଉଛି। ତା ସହିତ ଦୁଇ ଜଣ ତିନି ଜଣ ଯେଉଁ ଏକଦମ ବରିଷ୍ଠ ପାଲା ଗାୟକ ଅଛନ୍ତି, ସେ ଜଗନ୍ନାଥ ବେହେରା, ସେ ବି ଗାୟକ ଶେଖର ଜଗନ୍ନାଥ ବେହେରା, ଆଉ ଜଣେ ଅଛନ୍ତି ଆମର ସୁଦର୍ଶନ ମହାପାତ୍ର ଜଟଣୀର, ଆଉ ଲକ୍ଷ୍ମୀଧର ରାଉତ କେନ୍ଦୁପୁରର, ଏମାନଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା ଦେଉଛୁ। ତା ସହିତ ସମସ୍ତ ପାଲା ଗାଇଥିବା ସମସ୍ତ ଗାୟକଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଚଷା ଅନ୍ତପୁରେ ଯୋଷା ନୃତ୍ୟ ଅଙ୍ଗେ ବାରାଙ୍ଗନା। ଭଞ୍ଜ ସାହିତ୍ୟ ବାଟରେ ବାଟୋଇ ଗାଉଛି, ମୂର୍ଖ ବାଟୋଇ କାହିଁ ଗାଉଛି? ସେ ତ ଅଳଙ୍କାର ଜାଣିପାରୁନି।
ଆଜିର ଯୋଉ ଯୁବ କଳାକାର, ଯୁବ ପାଲା କ'ଣ ରହିବ ବାର୍ତ୍ତା?
ସଙ୍ଗୀତ ସଙ୍ଗୀତ ମୂର୍ଚ୍ଛନା ତା ପ୍ରାଣରେ। ଚଷା ଲଙ୍ଗଳ ଖଣ୍ଟି ଧରିଛି, ଟାକରା ଫୁଟଉଛି, ବଳଦ ଅଢ଼ଉଛି, ସେ କାହିଁ ଭଞ୍ଜ ସାହିତ୍ୟ ଗାଉଛି? ସାଙ୍ଗୀତିକ ମୂର୍ଚ୍ଛନା ତା ପ୍ରାଣରେ ଦଉଛି ଉନ୍ମାଦନା। ତେଣୁକରି ଆମ ଓଡ଼ିଆ ପାଲା ନଥିଲେ ଓଡ଼ିଆ ଭାଷା ଲୋପ ପାଇଯାଇଥାନ୍ତା।
କେତେ ଗୁଡ଼ା ଆଧୁନିକତାରୁ ଧର, ମୁଁ ଥରେ ଗୋଟେ ପାଲା ଦେଖିବାକୁ ଯାଇଥିଲି। ଦେଖିଲି ଯେ ସେ ଗୋଟେ ଲୋକକୁ ପୁରା ନାରୀ ବେଶ କରି ବିଭିନ୍ନ ଅଙ୍ଗଭଙ୍ଗୀ କରି ହଉଛି। ଏବେ ବି ସେମାନେ ସେଟା କରୁନାହାନ୍ତି, କିନ୍ତୁ ଯୋଉ ଲୋକକୁ ଦେଖାଉଛୁ, ମୁଁ କହିଲି ତୁମେ ୟା କରିକି ଯୁବ ସମାଜକୁ ଆକର୍ଷଣ କରିପାରିବ, ତୁମେ ପାରମ୍ପରିକ ନୀତି କରିବ, ପୋଷାକ ଟିକେ ମଧ୍ୟ ଠିକ ଭାବରେ ରଖିବ। ଅସଲ ହେଉଛି ବିଶ୍ଳେଷଣ ଏବଂ ବାର୍ତ୍ତା ଏବଂ ସଙ୍ଗୀତ। ଯଦି ଗଳାଟି ଠିକ ଅଛି, ଭଲ ଗାଉଛନ୍ତି, ତାହେଲେ ଆଟ୍ରାକ୍ଟ କରିବ, ଆକର୍ଷଣ କରିବ ଯୁବ ସମାଜ। ଆଉ ଅଧିକା ଯୁବ ସମାଜକୁ ଭଲ ଲାଗିଲା ଭଳିଆ କଥା କହୁ, ନୀତି ଭଳିଆ କଥା କହୁ, ଟିକିଏ ପାଣ୍ଡିତ୍ୟ, ଟିକିଏ ବାର୍ତ୍ତା, ଭଲ ସଙ୍ଗୀତ ସବୁ ମିଶେଇ ମାଶେଇ ଯଦି ରହିବ, ପାଲା ଆକର୍ଷଣ ହିଁ ରହିବ।
ବିଗ୍ରହ ନିକଟକୁ ଆସିବେ। ଅନ୍ୟତମ ସମ୍ମାନନୀୟ ଅତିଥି ଭାବରେ ଆମ ଗହଣରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ ଅଛନ୍ତି। ତାଙ୍କୁ ମଧ୍ୟ ଅନୁନୟ କରୁଛି, ସେ ଜଗନ୍ନାଥଙ୍କ ବିଗ୍ରହଙ୍କ ପାଖକୁ ଆସିବେ। ଆଜି ଏ ସାହିତ୍ୟ ସଭାର ସଭାପତି ଭାବରେ ପ୍ରବୋଧ କୁମାର ତ୍ରିପାଠୀ ମହୋଦୟଙ୍କୁ ଅନୁନୟ କରିବି, ସେ ମଧ୍ୟ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।